ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯାହାକି କର୍ମଫଳର ଦାତା ଏବଂ ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯେହେତୁ ଯାଉଛନ୍ତି, ତ ଆଜିର ଭିଡ଼ିଓରେ ଏହି ବିଷୟରେ ଆଲୋଚନା କରାଯିବ। ତ ଶନି ମାର୍ଗୀ ହେଲା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଆପଣଙ୍କ ଜୀବନରେ, ଏବଂ ଗୋଚର ହିସାବରେ ଶନି ଆପଣଙ୍କୁ କେଉଁ ସ୍ଥାନରେ ଦୃଷ୍ଟି ପକାଇବେ ଏବଂ କେଉଁ ସ୍ଥାନରେ ସ୍ୱୟଂ ଶନିଦେବ ଅବସ୍ଥାନ କରିବେ ଏବଂ କେଉଁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ପ୍ରଭାବରୁ ଆପଣଙ୍କୁ ବଞ୍ଚେଇବେ ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରାଇବେ, ଆଉ ମାର୍ଗୀ ମାନେ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କର ଆଧାରରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଦେଖନ୍ତୁ, ଶନି ମାର୍ଗୀ 2024 15 ନଭେମ୍ବରକୁ ହେବାକୁ ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କଥା। ତ ଶନି ମାର୍ଗୀ ମାନେ ଆପଣ ନିଜ ଗତିରେ ଚାଲିବା ଏବଂ ନିଜ ଅନୁସାରେ ଆଗକୁ ବଢ଼ିବା, ନିଜ ଅନୁସାରେ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା, ତ ନିଜକୁ ନିଜେ ବୁଝିବା। କାହିଁକି ନା ମାର୍ଗୀ ମାନେ ଏଇଟା କି ଆପଣ ଠିକ୍ ଗତିରେ ଗୋଚର କରିବା, ଠିକ୍ ଗତିରେ ଚାଲିବା। ତ ଶନି ବକ୍ରି ପୂର୍ବରୁ ହୋଇଥିଲେ, ଯାହାକି ଠିକ୍ ଗତିରେ ଚାଲୁନଥିଲେ, ତାଙ୍କର ଗତିଟା ସ୍ଲୋ ହୋଇଯାଇଥିଲା, ଧୀର ହୋଇଯାଇଥିଲା। ତ ସବୁ କାମ ବି ଆପଣଙ୍କର ଧୀର ହୋଇଯାଇଥିଲା। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିଥିବ, କିନ୍ତୁ ସେତେ ମାତ୍ରାରେ, ଯେତିକି ମାତ୍ରାରେ ମିଳିବା କଥା ସେତିକି ଆପଣଙ୍କୁ ମିଳୁନଥିଲା। ତ ଏବେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ମାର୍ଗୀର ମାନେ ହେଉଛି କି ଠିକ୍ ଗତି ଅନୁସାରେ ଗୋଚର କରିବା, ମାନେ ଆପଣଙ୍କର ଯାହା ବି ସବୁ ଅଟକି ଯାଇଥିଲା କାମ, ସେଇଟା ଆପଣଙ୍କର ଭଲ ଭାବରେ ଠିକ୍ ହୋଇଯିବ। ଆପଣଙ୍କର ସେ ମାନେ ଯେମିତି ପହଞ୍ଚିବା କଥା ଲକ୍ଷ୍ୟସ୍ଥଳରେ, ସେମିତି ଆପଣ ପହଞ୍ଚିବେ, ତ ସବୁକିଛି ଠିକ୍ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଶନି ଢିଆ ଚାଲିଅଛି, ତ ଶନି ବକ୍ରି ମଧ୍ୟ ଅଛନ୍ତି, ତେଣୁ ଆପଣଙ୍କର ବହୁତ ହଇରାଣ କିଛି ଶନି କରୁଥିବେ। ତ 3-4 ମାସ ହେଲାଣି ଶନି ଯେହେତୁ ବକ୍ରି ହେଇକି ଅଛନ୍ତି, ଆପଣଙ୍କ ପାଇଁ ବହୁତ ଖରାପ ଫଳ ପ୍ରଦାନ କରୁଛନ୍ତି। ଆଉ ଆପଣଙ୍କର ଦୁଃଖ କଷ୍ଟ ଯାହା ବି ରହିଛି, ସବୁକିଛି ସମାପ୍ତ ହେବାକୁ ଯାଉଛି। ତ ମାଆଙ୍କୁ ନେଇକି ଆପଣଙ୍କୁ କଷ୍ଟ ମିଳୁଥିଲା, ପ୍ରପର୍ଟିକୁ ନେଇକି କଷ୍ଟ ମିଳୁଥିଲା, କାମରେ ବାଧା ଆସୁଥିଲା, କାରଣ ଚତୁର୍ଥ ଘରରେ ଶନି ଅବସ୍ଥାନ କରିଛନ୍ତି ଆଉ ଚତୁର୍ଥ ଘରରେ ବକ୍ରି ଅଛନ୍ତି। କିନ୍ତୁ ଚତୁର୍ଥ ଘର ହେଉଛି ସୁଖ ସୁବିଧାର ଗୃହ, ଆପଣଙ୍କର କେଉଁଠି ଖୁସି ର ଗୃହ ଏବଂ ମାଆଙ୍କର ଗୃହ ଏବଂ ପ୍ରପର୍ଟିର ଏବଂ ସୁଖ ସୁବିଧାର ଗୃହ ବୋଲି ଚତୁର୍ଥ ଗୃହରୁ ଦେଖାଯାଏ। ତେଣୁ ଶନି ଯେହେତୁ ବକ୍ରି ରହିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଖୁସିରେ କମି ଆଣୁଥିବେ ଏବଂ ଶନି ବକ୍ରି ହୋଇକି ଆପଣଙ୍କୁ ବହୁତ କିଛି ଖରାପ ଫଳ ପ୍ରଦାନ କରିଥିବେ। ତ ଆପଣଙ୍କ ସହିତ ନିଶ୍ଚିତ କଷ୍ଟରେ କଷ୍ଟରେ କଟିଥିବ, କିନ୍ତୁ ସେଇ କଷ୍ଟ ଏବେ ସମାପ୍ତ ହେବାକୁ ଯାଉଛି। କେତେବେଳେ? ତ ଶନି ଯେତେବେଳେ ମାର୍ଗୀ ହେବାକୁ ଯିବେ। ତ ଶନି କେତେବେଳେ ମାର୍ଗୀ ହେବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ଆପଣଙ୍କର ଚତୁର୍ଥ ଗୃହରେ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତା ପୁଣି 15 ନଭେମ୍ବରକୁ। ତ ଚତୁର୍ଥ ଗୃହ କେଉଁ ସବୁ ଗୃହ ଆପଣଙ୍କୁ ତ କହିଲି। ତ ଚତୁର୍ଥ ଗୃହ ଯେହେତୁ ଆପଣଙ୍କର ମାଆଙ୍କର ଗୃହ, ଯଦି ଆପଣଙ୍କର ମାଆଙ୍କର ଶରୀର ଆଗରୁ ବହୁତ ଖରାପ ଥିଲା, କଷ୍ଟ ପାଉଥିଲେ, ଜଏଣ୍ଟ ପେନ୍ ହେଉଥିଲା, ତାଙ୍କର ପିଠି ପେନ୍ ହେଉଥିଲା, ପାଦ ପେନ୍ ହେଉଥିଲା, ଯାହା ବି କିଛି ତାଙ୍କର ଦରଜ ଥିଲା, ତାଙ୍କର ଯାହା ବି ଦେହ ଖରାପ ହେଉଥିଲା, ତ କିଛି ନା କିଛି ପରିବର୍ତ୍ତନ ଶନି ମାର୍ଗୀ ହେଲା ପରେ ଆସିଯିବ। ବା ତାଙ୍କର ଯଦି ଚିନ୍ତା ଥିଲା ଆପଣଙ୍କୁ ନେଇକି କିମ୍ବା କୌଣସି କ୍ଷେତ୍ରକୁ ନେଇକି ଚିନ୍ତା ଥିଲା ବା ଆପଣଙ୍କର ପରିବାରର କୌଣସି ସଦସ୍ୟକୁ ନେଇକି ଚିନ୍ତାରେ ଥିଲେ, ତ ସବୁକିଛି ଶନି ମାର୍ଗୀ ହେଲା ପରେ ଠିକ୍ ହେବାକୁ ଲାଗିବ। ଆଉ ଯଦି ଆପଣ ଲୁହା ଜିନିଷ, ମେସିନ୍ ସହିତ ଜଡ଼ିତ କିଛି ଜିନିଷ ଡିଲ୍ କରିବା ପାଇଁ ଚାହୁଁଥିଲେ ବା ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ ଚାହୁଁଥିଲେ, ମାନେ ଭାବୁଥିଲେ ପୂର୍ବରୁ, ମାନେ ଏଇ 2-3 ମାସ ପୂର୍ବରୁ ଆପଣ ଛୋଟ ମୋଟ ବଡ଼ ଜିନିଷ କିଛି କିଣିବାର ସମ୍ଭାବନା ଆପଣ ଭାବୁଥିଲେ, ତେବେ କିଣିବାର ସମ୍ଭାବନା ବହୁତ ଅଧିକ ରହିଅଛି। ତ ଆପଣ କୌଣସି ଗାଡ଼ି ଘୋଡ଼ା କିଛି କିଣିପାରନ୍ତି କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ, ମେସିନ୍ ଜିନିଷ କିଣିବାର ସମ୍ଭାବନା ରହିଅଛି। ଆଉ ଯେଉଁମାନେ ପ୍ରପର୍ଟି ଘର ଯେଉଁ ବିଛାରାଶିର ବ୍ୟକ୍ତି ବିଶେଷମାନେ ଚାହୁଁଥିଲେ କିଣିବା ପାଇଁ, ତ ଢେର ଯେହେତୁ ଶନି ଢେୟା ଆପଣଙ୍କ ରାଶିରେ ଚାଲିଅଛି ଆପଣଙ୍କ କୁଣ୍ଡଳୀରେ, ଯଦି ଶନି କମଜୋରରେ ବା ନୀଚର ଅବସ୍ଥାରେ ଥିବେ, ତେବେ ଆପଣଙ୍କର ହଇରାଣ ବହୁତ କରାଇବେ ଏବଂ 5 ମାସ ହେଲାଣି ମଧ୍ୟ ଆପଣଙ୍କୁ ଶନି ବହୁତ ହଇରାଣ କରାଇଛନ୍ତି। ଆପଣଙ୍କର ପ୍ରପର୍ଟିରେ ହେଉ, ସୁଖ ସୁବିଧାରେ ହେଉ କିମ୍ବା ମାଆଙ୍କୁ ନେଇକି ହେଉ, ଆପଣଙ୍କର ନିଶ୍ଚିତ ଚିନ୍ତା ଲାଗିକି ରହିଥିବ, ଅସନ୍ତୁଷ୍ଟ ଭାବ ଆପଣଙ୍କ ମନରେ ଆସୁଥିବ। ତ ଯେଉଁ କାମ ମଧ୍ୟ ଆପଣ ହାତକୁ ନେଉଛନ୍ତି, କିଛି ଆପଣଙ୍କର ଭଲ ନିଶ୍ଚିତ ହେଉନଥିବ। ଯେହେତୁ ଶନିଙ୍କର ମାର୍ଗୀ ହେବାକୁ ଯାଉଛନ୍ତି, ଆଗରୁ ବକ୍ରି ଥିଲେ ଏବଂ ଶନିଙ୍କର ଢିଆ ମଧ୍ୟ ଚାଲିଅଛି, ଯେଉଁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯେହେତୁ ଶନିଙ୍କର ଢିଆ ଚାଲିବ, ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଶନି ହଇରାଣ କରିବେ। କିନ୍ତୁ ଶନି ମାର୍ଗୀ ପରେ, ଯେତେବେଳେ ମାର୍ଗୀ ହେଇଯିବେ 15 ନଭେମ୍ବର ପରେ, ଆପଣଙ୍କର କିଛି ମାତ୍ରାରେ ମାନେ ଖରାପଟା ଭଲ ହେଇପାରେ। ତ ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଥିଲେ ସେଇଟା ହେବାର ସମ୍ଭାବନା ରହିଅଛି। ତ ଆପଣ ଯଦି କିଣିବା ପାଇଁ ଚାହୁଁଥିଲେ ପ୍ରପର୍ଟି, ସେଇଟା ମଧ୍ୟ ହେଇପାରିବ। କାହିଁକିନା ଶନି ଯେଉଁଠି ଅବସ୍ଥାନ କରିଥାନ୍ତି, ଶନି ଯେହେତୁ ଆମର ମାଇଣ୍ଡ, ଆମର କର୍ମକୁ ଯେଉଁ ଲଗେଇଥାନ୍ତି ସେଇ କର୍ମକୁ ସେଇ ଗୃହରେ, ତେଣୁ ସେଇ ଗୃହ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରାଇବେ। ତ ଚତୁର୍ଥ ଗୃହ ଯେହେତୁ ସୁଖ ସୁବିଧାର ମାଆଙ୍କର ଗୃହ ଏବଂ ପ୍ରପର୍ଟିର ଗୃହ ହୋଇଥାଏ, ତେଣୁ ଆପଣଙ୍କର ସେଇ ସବୁ ସୁଖ ସୁବିଧା ପ୍ରାପ୍ତ ହେବ। ଦେଖନ୍ତୁ, ମାଆଙ୍କୁ ନେଇକି କିଛି ଆପଣ ଭାବିପାରନ୍ତି, ତାଙ୍କର ସେବା କରିପାରନ୍ତି। ତ ଏମିତି କିଛି ଭାବିପାରନ୍ତି, ଘରକୁ କିଛି କିଣିକି ଜିନିଷ ଆଣିପାରନ୍ତି। ଯାହା କରିବା ପାଇଁ ଚାହୁଁଥିଲେ ଛୋଟ ମୋଟ ଜିନିଷ କିଣିବା ପାଇଁ, ସେମିତି ଜିନିଷ ମଧ୍ୟ ଆପଣ କିଣିପାରନ୍ତି। ତ ଏଇସବୁ ଚତୁର୍ଥ ଗୃହରେ ଶନି ରହିକି କରାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତ ଶନି ମାର୍ଗୀ ହେଲା ପରେ ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ପକାଇବେ। ଦେଖନ୍ତୁ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ପଡ଼ିବ। ଦେଖନ୍ତୁ, ଷଷ୍ଠ ଗୃହ ହେଉଛି ଆପଣଙ୍କର ଋଣର ଗୃହ, ଶତ୍ରୁଙ୍କ ଗୃହ ଏବଂ ରୋଗର ଗୃହ ବୋଲି ମାନାଯାଏ। ଯଦି ବିଛାରାଶିର ବ୍ୟକ୍ତି ବିଶେଷମାନେ କେଉଁଠି କୋର୍ଟ କଚେରୀରେ ଫସିକି ରହିଥିଲେ, କୌଣସି ସମାଧାନ ବାଟ ଫିଟି ନଥିଲା କିମ୍ବା କିଛି ନା କିଛି ସମସ୍ୟାରେ ଘେରି ରହିଥିଲେ, ତ କୋର୍ଟ କଚେରୀକି ନେଇକି, ତ ଶନି କମଜୋର ଯେହେତୁ ଅବସ୍ଥାନ କରିଛନ୍ତି, ଟିକେ ସମସ୍ୟା ଆପଣଙ୍କୁ ଦେଖିବା ପାଇଁ ମିଳିଥିବ, ଆପଣଙ୍କୁ ସମସ୍ୟା ମଧ୍ୟ ଦେଇଥିବେ। ହେଲେ 15 ନଭେମ୍ବର ପରେ ଠାରୁ ଆରମ୍ଭ କରି 29 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ବହୁତ ମାତ୍ରାର ସମ୍ଭାବନା ରହିଅଛି। କୋର୍ଟ କଚେରୀରେ ଫସି ରହିଥିବା ଜିନିଷ ଆପଣଙ୍କୁ ଫେରି ପାଇବ। କୋର୍ଟ କଚେରୀରେ ଯଦି ଆପଣ ନିଜେ ଫସି ଯାଇଛନ୍ତି, ରାସ୍ତା ବାହାରିବାର ମଧ୍ୟ ସମ୍ଭାବନା ଦେଖାଦେଉଛି ଆଉ ସେଇ ବାଟରେ ଆପଣ ବାହାରକୁ ଆସିପାରନ୍ତି। ତ ଆପଣଙ୍କର ବିଜୟ ପ୍ରାପ୍ତି ମଧ୍ୟ କୋର୍ଟ କଚେରୀରେ ହେଇପାରେ। ତ ଷଷ୍ଠ ଗୃହ ହେଉଛି ଋଣର ଏବଂ ରୋଗର ଗୃହ ବୋଲି ମାନାଯାଏ। ତେଣୁ ରୋଗରେ ଯେହେତୁ ଆପଣଙ୍କର ରୋଗ ଜନିତ ସମସ୍ୟା ଆପଣଙ୍କର ରହିଥିଲା, କେଉଁଠି ନା କେଉଁଠି ଆପଣଙ୍କର ଦେହ ଖରାପ ହେଉଥିଲା, ଚର୍ବି ବୃଦ୍ଧି ହେଉଥିଲା, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଥିଲା, ତ ଶନି ଏଇସବୁ ଯେହେତୁ ଆପଣଙ୍କୁ ହଇରାଣରେ ପକାଇଥିଲେ, ତ ଆପଣ ବିଶେଷ ଭାବରେ ଟିକେ ଧ୍ୟାନ ଦେବେ କି ଆପଣ ଯାହା ବି କିଛି ଖାଦ୍ୟ ଖାଉଛନ୍ତି, ଅଧିକ ମାତ୍ରାରେ ପାଣି ପିଅନ୍ତୁ ଏବଂ ବସି ରୁହନ୍ତୁ ନାହିଁ, ଯୋଗ କରନ୍ତୁ ଏବଂ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ନଚେତ ଆପଣଙ୍କର ଚର୍ବି ବୃଦ୍ଧିର ବିଶେଷ ଭାବରେ ସମ୍ଭାବନା ରହିଅଛି। ଆଉ ରହିଲା ବଡ଼ ବଡ଼ ସମସ୍ୟା ଯାହା ବି ରହିଛି, ଟିକେ ଆପଣଙ୍କୁ ରିଲାକ୍ସ ମିଳିବ 15 ନଭେମ୍ବର ପରେ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଗୃହ ହେଉଛି ଆପଣଙ୍କର ଶତ୍ରୁର ଗୃହ। ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ଆପଣଙ୍କ ସ୍ଥାନରେ ଆପଣଙ୍କୁ ଲାଗୁଥିବ କି କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ଶତ୍ରୁ ଆପଣଙ୍କର ବଢ଼ି ଯାଉଛନ୍ତି, ତ ଶତ୍ରୁ ଆପଣଙ୍କର କିଛି ନା କିଛି କ୍ଷତି କରିବା ପାଇଁ ଭାବୁଛନ୍ତି, କିନ୍ତୁ କ୍ଷତି କରିନଥିଲେ, ଯେହେତୁ ଶନି ବକ୍ରି ଅବସ୍ଥାରେ ରହିଥିଲେ, ଶନି ତ କିଛି ମାତ୍ରାରେ ଆପଣଙ୍କୁ ଶତ୍ରୁ ବୃଦ୍ଧି କରାଉଥିଲେ। କିନ୍ତୁ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କର ଶତ୍ରୁ ସମ୍ଭାବନା ଯେଉଁ ରହିଛି ଅଧିକ ମାତ୍ରାରେ ବଢ଼ିବାର, ସେଇଟା କମିବାରେ ଲାଗିବ ଏବଂ ଶତ୍ରୁ ଆପଣଙ୍କର ପଛକୁ ପଳେଇ ଯାଇପାରନ୍ତି, ସେମାନେ ମିତ୍ରରେ ସମ୍ଭାବନା ହେଇପାରନ୍ତି ମିତ୍ର ହେବାର, କିମ୍ବା ଆପଣଙ୍କର ଶତ୍ରୁ ସବୁ ସ୍ଥାନରୁ ଶତ୍ରୁଙ୍କର ମୁକ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଶତ୍ରୁ ଆପଣଙ୍କର କୌଣସି ହଇରାଣ କରିବେ ନାହିଁ ଯେତେବେଳେ ଶନି ମାର୍ଗୀ ହୋଇଯିବେ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନର ସହିତ ରହିବା ପାଇଁ ପଡ଼ିବ। ନିଜର ଗୁପ୍ତ କଥା କାହାକୁ କହିବା ପାଇଁ ମାନେ କୁହନ୍ତୁ ନାହିଁ, ନଚେତ ଆପଣ ହଇରାଣ ପଡ଼ିପାରନ୍ତି। କିନ୍ତୁ ଶତ୍ରୁଙ୍କ ଠାରୁ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ମାର୍ଗୀ ଯେତେବେଳେ ଶନି ହେଇଯିବ 15 ନଭେମ୍ବର ପରେ, ତ ସେବେଠାରୁ ଆପଣଙ୍କର ଶତ୍ରୁ ମୁକ୍ତି ମିଳିବ। ତେବେ ଦେଖାଦେଉଛି କି ଆଉ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କେଉଁଠି ପଇସା କିମ୍ବା କାହାଠୁ ପଇସା ଆଣିବା ପାଇଁ ଚାହୁଁଛନ୍ତି, ଧାର ମାଗିଛନ୍ତି, ସେମାନେ ତାଙ୍କୁ ଦେଇନଥିଲେ ବା ଆପଣ କାହାକୁ ଦେବା ପାଇଁ ଚାହୁଁଥିଲେ, ଏପର୍ଯ୍ୟନ୍ତ ଚିନ୍ତାରେ ଥିଲେ, ତ ସେଇମାନଙ୍କୁ କହୁଛି, ତ ଆପଣ ଯେଉଁ ଧାର ଉଧାର ଦେବା ପାଇଁ ଚାହୁଁଛନ୍ତି ବା ଯାହାଠୁ ଆଣିବା ପାଇଁ ଚାହୁଁଛନ୍ତି, ତରତର ହୋଇକି ଜମା ବି କିଛି କରନ୍ତୁ ନାହିଁ। କାହିଁକିନା ଏକରେ ଶନି ବକ୍ରି ଥିଲେ, ମାର୍ଗୀ ହେବାକୁ ଯାଉଛନ୍ତି, ଦୁଇରେ ଆପଣଙ୍କର ଶନି ଢେୟା ମଧ୍ୟ ଅଛି। ତ ଶନି ଢେୟା ଆପଣଙ୍କର ମାର୍ଚ୍ଚ 2025 ପର୍ଯ୍ୟନ୍ତ ରହିବ। ତେଣୁ ଆପଣଙ୍କର ପଇସା ପତ୍ର କେଉଁଠି ଗଡ଼ବଡ଼ ହେଇଯାଇପାରେ, ଆପଣଙ୍କର ପଇସା କିଏ ନେଇକି ଫେରେଇ ନ ପାରନ୍ତି କିମ୍ବା ଆପଣଙ୍କର ପଇସା ଆପଣ ଆଣିକି ସୁଝି ନ ପାରନ୍ତି, ଏଇଟା ଆପଣଙ୍କ ସହିତ ଦେଖା ଦେଇପାରେ। କିନ୍ତୁ ଶନି ମାର୍ଗୀ ହେଲା ପରେ କିଛି ନା କିଛି ପରିବର୍ତ୍ତନ ଆପଣଙ୍କର ଆସିଯିବ। ଯାହା ବି ଆପଣ କରିବେ, ତରତର ହେଇକି ଜମା ବି କରନ୍ତୁ ନାହିଁ, ହଇରାଣରେ ଶନି ପକେଇ ପାରନ୍ତି। କିନ୍ତୁ ପଇସା ଆପଣ ଫେରେଇ ଦେବେ, ସମ୍ଭାବନା ରହିଛି, କିନ୍ତୁ ଏତେ ମାତ୍ରାରେ ଆପଣ ଆଣନ୍ତୁ ନାହିଁ କି ହଇରାଣ ଯେହେତୁ ପଡ଼ିଯିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମାର୍ଗୀ ଶନିଙ୍କର ଷଷ୍ଠ ଗୃହକୁ ଦୃଷ୍ଟିରେ କ'ଣ ଫଳ ପ୍ରଦାନ କଲେ। ଏବେ ଆସନ୍ତୁ ଜାଣିନେବା ମାର୍ଗୀ ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନକୁ ପଡ଼ୁଅଛି। ତ ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ। ତେଣୁ କ୍ୟାରିୟରକୁ ନେଇକି ଆପଣ ଯଦି ଚିନ୍ତାରେ ପଡ଼ିଥିଲେ, ଆପଣଙ୍କର କୌଣସି ଜାଗାରେ ଚାକିରି ହେଉନଥିଲା କିମ୍ବା ଚାକିରି ଖୋଜୁଥିଲେ, ଆପଣ ପ୍ରୟାସ କରୁଥିଲେ, ହେଲେ ଆପଣଙ୍କୁ ମିଳୁନଥିଲା, ତ କିଛି ନା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିଯିବ। କେତେବେଳେ? 15 ନଭେମ୍ବର ପରଠାରୁ ଆରମ୍ଭ କରି 9 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ଦେଖାଦେଉଛି। ଆପଣ ସେ ପର୍ଯ୍ୟନ୍ତ ଚାକିରି ଖୋଜନ୍ତୁ, ପ୍ରୟାସ କରନ୍ତୁ, ବିଶେଷ ଭାବରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଅଛି। କାହିଁକିନା ଆପଣଙ୍କୁ ଯେହେତୁ ଶନି ମାର୍ଗୀ ହେଇଯିବେ, ବହୁତ ଭଲ ଫଳ ପ୍ରଦାନ କରିବେ, ତ ଚାକିରି ମିଳିବାର ସମ୍ଭାବନା ସହିତ ପ୍ରମୋସନ୍ ଆପଣଙ୍କର ହେଇପାରେ, କେଉଁଠି ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଭଲ ଜାଗାରେ ମଧ୍ୟ ଆପଣ ବିଜନେସ୍ କରିପାରନ୍ତି। ତ ବହୁତ ଭଲ ଆପଣଙ୍କର କ୍ୟାରିୟର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଶନି ହେଉଛନ୍ତି ଆପଣଙ୍କର ତୃତୀୟ ଘରର ସ୍ୱାମୀ ମଧ୍ୟ। ଯେହେତୁ ଚତୁର୍ଥ ଘରରେ ଅବସ୍ଥାନ କରିକି ବକ୍ରି ହୋଇକି ଅଛନ୍ତି, କେନ୍ଦ୍ର ସ୍ଥାନରେ ରହିଛନ୍ତି ଏବଂ ଶଶନାମକ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ମାର୍ଗୀ ହେଲା ପରେ ସେଇ ଶଶନାମକ ରାଜଯୋଗର ଭଲ ଫାଇଦା ଆପଣଙ୍କୁ ମିଳିବ ଏବଂ ଭଲ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ କ୍ୟାରିୟରରେ ଆପଣଙ୍କର ପରିବର୍ତ୍ତନ ଦେଖାଦେଉଛି, କ୍ୟାରିୟରରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, କ୍ୟାରିୟରରେ ଗ୍ରୋଥ୍ ହେବ ଏବଂ କ୍ୟାରିୟରରେ କେହି ନା କେହି ଆପଣଙ୍କ କର୍ମକ୍ଷେତ୍ରରେ ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କର ତାରିଫ କରିବେ, ଆପଣଙ୍କୁ ନେଇକି ବହୁତ ଚର୍ଚ୍ଚା କରିବେ, ଆପଣଙ୍କର କାମ ବହୁତ ଆସିବ ଏବଂ ଆପଣ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିପାରେ। ସେଇ ପରିଶ୍ରମରୁ କିଛି ଶିଖିବା ପାଇଁ ମଧ୍ୟ ବହୁତ କିଛି ମିଳିପାରେ। ତ କାମରେ କିଛି ମେଚୁରିଟି ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ତ ବହୁତ ଭଲରେ ଆପଣଙ୍କର କ୍ୟାରିୟରଟି ଯିବ ଏଇ ନଭେମ୍ବର 15 ପରଠାରୁ। ତ ଯେଉଁମାନେ ଚାହୁଁଛନ୍ତି କି ମୋର କାମରେ ମନ ଲାଗୁନାହିଁ କିମ୍ବା ଅଳସୁଆ ଲାଗୁଛି, ସେସବୁ ଆପଣଙ୍କର 15 ନଭେମ୍ବର ପରେ ଠିକ୍ ହୋଇଯିବ। ତ କାମରେ କିଛି ନା କିଛି ପରିବର୍ତ୍ତନ ଆସିବ। ଆପଣ ଖାଲିଟାରେ ଘରେ ବସିବେ ନାହିଁ। ଯଦି କାମ କରୁନାହାନ୍ତି, ତେବେ ବି ଆପଣଙ୍କ ମନ ହେବ, ଆପଣ କାମ ଯାଇକି କରିବେ। ଭଲ ଯେଉଁଠି କାମ କରିବେ, ସେଠୁ ବହୁତ ଭଲ ଶୁଣିବେ ମଧ୍ୟ, ଆପଣଙ୍କର କାମରେ ପ୍ରଶଂସା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ମାର୍ଗୀ ଶନିଙ୍କର ବିଛା ରାଶିଙ୍କ ଉପରେ କ'ଣ ସବୁ ପ୍ରଭାବ ପକାଇଲେ ଏବଂ କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ପକାଇଲେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଆପଣଙ୍କ ପାଇଁ ପ୍ରତିକାର କ'ଣ ଅଛି ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ଯେହେତୁ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପଢ଼ିବା ନିଶ୍ଚିତ ଆବଶ୍ୟକ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ତା ସହିତ ଯଦି ପାରିବେ, ଆପଣ ଭିକାରୀଙ୍କୁ କିମ୍ବା ଗରିବ ଲୋକଙ୍କୁ ଦାନ କରନ୍ତୁ, ଯାହାଫଳରେ କି ଆପଣଙ୍କର ଭଲ ଫଳ ପ୍ରଦାନ ହେବ, ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତା ସହିତ ଆପଣ ସବୁବେଳେ ବୃନ୍ଦାବତୀ ପୂଜା କରନ୍ତୁ, ତୁଳସୀ ମାତାଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।